4 ଘଟଣା ବହୁଳ ଦିବସ। କାଲି ତିନି ତିନିଟି ବଡ଼ ଘଟଣା ଘଟିବାକୁ ଯାଉଛି। କାଲି ଅମିତ ଶାହାଙ୍କ ଗସ୍ତକୁ ନେଇ ଭବାନୀପାଟଣା ଏବଂ ବଲାଙ୍ଗୀରରେ ଜୋରଦାର ପ୍ରସ୍ତୁତି। ଦୁଇଦିନିଆ ଗସ୍ତରେ ଥିବା ଶାହା ଏହି ଦୁଇଟି ସ୍ଥାନରେ କରିବେ ମାରାଥନ ସଭା। ମିଶନ 120 ପାଇଁ କର୍ମୀ ଏବଂ ନେତାଙ୍କୁ ଗୁରୁମନ୍ତ୍ର ଦେବେ ଶାହା। ସେପଟେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଗସ୍ତ। ପ୍ରଥମେ ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମରେ ପହଞ୍ଚିବା ପରେ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରେ ଉପକରଣ ବଣ୍ଟନ କରିବା ସହିତ ମହେନ୍ଦ୍ର ତନୟା ସେତୁର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ହିଞ୍ଜିଳିରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ମିଶ୍ରଣ ପର୍ବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମିଶ୍ରଣ ପର୍ବରେ କଂଗ୍ରେସ ଛାଡ଼ିଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତ, ବନମାଳୀ ସେଠୀଙ୍କ ସମେତ ବ୍ରହ୍ମପୁର ମହାନଗର ନିଗମର 11 ଜଣ ବିଜେଡିରେ ମିଶିବାର କାର୍ଯ୍ୟକ୍ରମ ରହିଛି। ସେହିପରି କାଲି ଅପରାହ୍ନ 2ଟାରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଅନୁଧ୍ୟାନ କମିଟିର 10 ଜଣିଆ ସଦସ୍ୟ ସୁରକ୍ଷା ଯାଞ୍ଚ ପରେ ପ୍ରବେଶ କରିବେ। ସବୁକିଛି ସିସିଟିଭି ରେକର୍ଡ କରାଯିବାକୁ ଥିବାବେଳେ ନିଜେ ଏସ୍ପି ସେଠାରେ ଉପସ୍ଥିତ ରହି ଅନୁଧ୍ୟାନ କରିବେ। ଦକ୍ଷିଣ ଦ୍ୱାରରେ medical team, anti venom injection ଏବଂ ଆମ୍ବୁଲାନ୍ସର ବନ୍ଦୋବସ୍ତ କରାଯାଇଛି। ସେବାୟତମାନେ ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ନିକଟରେ ଏବଂ ପରିଚାଳନା କମିଟି ସଦସ୍ୟ ବେହେରଣ ଦ୍ୱାର ନିକଟରେ ରହି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି।
ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କ ପାଇଁ ପ୍ରମୁଖ କଥା। ଭାରତୀୟ ଜନତା ପାର୍ଟି ପାଇଁ ପ୍ରମୁଖ କଥା ହେଉଛି ଅମିତ ଶାହାଙ୍କ ଆଗମନ ଏବଂ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେବା। କଥା ହେଉଛି, ରାଜନୈତିକ ଦଳମାନେ ନିଜ ନିଜ କାର୍ଯ୍ୟକ୍ରମ କରୁଛନ୍ତି, ଏ କଥା ଭିତରେ ପ୍ୟାରାଲାଲ କିଛି ନାହିଁ।
ନାଇଁ, ଦେଖନ୍ତୁ, ଓଡ଼ିଶାର ଜନସାଧାରଣଙ୍କ ପାଖରେ ତିନିଟି ଯାକ ଖବର ଅଛି। ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରେ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯୋଉଟା ସବୁଠାରୁ ବଡ଼ ଖବର, ସେଇଟା ବିଜୁ ଜନତା ଦଳ ପାଇଁ ବଡ଼ ଖବର।
କୋଉଟା ବଡ଼ ଖବର?
ଓଡ଼ିଶାର ଜନସାଧାରଣଙ୍କୁ ପଚାରନ୍ତୁ, ସେମାନେ ଯୋଉଟାକୁ ବଡ଼ ଖବର କହିବେ ସେଇଟା ଆମ ପାଇଁ ବଡ଼।
ପେଡ଼ି ଖୋଲିଲେ ଯେମିତି ସମସ୍ତେ ଉତ୍କଣ୍ଠା ଥାନ୍ତି, ବୋଉ ମାଣ ବସଉଛି, ପେଡ଼ିରେ କ'ଣ ଅଛି, ସମସ୍ତଙ୍କର ଭାବେଗ ଉପରେ ଗୋଟେ ବିରାଟ ବଡ଼ ରହସ୍ୟ ମାଡ଼ି ବସିଛି ଯେ କ'ଣ ଅଛି ଜାଣିବା ପାଇଁ। ଜଗନ୍ନାଥଙ୍କର ଇଚ୍ଛା, ତେଣିକି ଯାହା ଆଗକୁ ହବ ଦେଖିବା। କିନ୍ତୁ ଏଇଟା ତ ଗୋଟେ ଉତ୍କଣ୍ଠା ଏବଂ ମନ ଭିତରେ ବହୁତ ପ୍ରକାର ପ୍ରହେଳିକା ସୃଷ୍ଟି କରୁଛି। ବାକି ଜଗନ୍ନାଥଙ୍କ ଇଚ୍ଛା। ଜୟ ଜଗନ୍ନାଥ।